ଆତ୍ମନିର୍ଭରଶୀଳତା ହିଁ ବିକାଶକୁ ପ୍ରୋତ୍ସାହିତ କରିଥାଏ। ଉତ୍ତରାଖଣ୍ଡର ଯମକେଶ୍ବର ଅଂଚଳରେ ଥିବା ଗୋରଖନାଥ ମହାବିଦ୍ୟାଳୟରେ ଆୟୋଜିତ କୃଷି ମେଳାରେ ଯୋଗଦେଇ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ କହିଛନ୍ତି, ଉତ୍ତରାଖଣ୍ଡର କୃଷିକୁ ଆତ୍ମନିର୍ଭର ଏବଂ ଉନ୍ନତ କରିବାକୁ ହେଲେ ଏଭଳି କୃଷି ମେଳାର ଆୟୋଜନ କରାଯିବା ଉଚିତ। ମୁଖ୍ୟମନ୍ତ୍ରୀ ଯୋଗୀ ନିଜର ସମ୍ବୋଧନରେ ଉତ୍ତରାଖଣ୍ଡର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବିଷୟରେ ଉଲ୍ଲେଖ କରିଥିଲେ। 1960ରେ ଏହାକୁ ଉତ୍ତରପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ନାମରେ ବିଶ୍ୱବିଦ୍ୟାଳୟର ସ୍ଥାପନା ହୋଇଥିଲା। ଏହା ଦେଶରେ ତତ୍କାଳୀନ ଖାଦ୍ୟ ସଙ୍କଟ ସହିତ ଲଢ଼େଇ କରିବା ସହ ହରିତ କ୍ରାନ୍ତିକୁ ପ୍ରୋତ୍ସାହିତ କରି ଖାଦ୍ୟ ସୁରକ୍ଷାକୁ ମଜବୁତ କରିଥିଲା। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନ୍ନ ଯୋଜନା ବିଷୟରେ କହିଥିଲେ ଯୋଗୀ। ଖାଦ୍ୟାନ୍ନ ସୁରକ୍ଷାକୁ ବଡ଼ ଗ୍ୟାରେଣ୍ଟି, ବିଶ୍ୱରେ କିଛି ନାହିଁ ବୋଲି କହିଥିଲେ ଯୋଗୀ।
देश का पहला कृषि विश्वविद्यालय है। 1960 में उत्तर प्रदेश के पहले मुख्यमंत्री और देश के जो बाद में गृह मंत्री बने थे, ऐसे श्री गोविंद बल्लभ पंत जी के नाम पर इस विश्वविद्यालय का नामकरण हुआ। विश्वविद्यालय ने देश के अंदर हरित क्रांति के क्षेत्र में बहुत बड़ा योगदान दिया। देश के अंदर खाद्यान्न सुरक्षा के लक्ष्य को प्राप्त करने की दिशा में आज जो कदम हम बढ़ा पा रहे हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।